ମୁଁ କହିବାକୁ ଚାହେଁ, କାଲି ମିଡିଆ ବନ୍ଧୁମାନେ ଲେଖିପାରନ୍ତି, କହିପାରନ୍ତି, ଆଲୋଚନା କରିପାରନ୍ତି ଯେ ବୁଲୁ ପଟ୍ଟନାୟକ ତାର ଶକ୍ତି ପ୍ରଦର୍ଶନ କଲା, ଇଏ ଭୁଲ। ଆପଣମାନେ ପୁଣି ଥରେ ପରିବାରକୁ ଏକଜୁଟ କରାଇବାରେ ଯୋଉ ଜନ୍ମଦିନ ମାଧ୍ୟମରେ, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ମୁଁ ନିବେଦନ କରୁଛି ମିଡିଆ ବନ୍ଧୁମାନଙ୍କୁ, ଗୋଟେ ମିଡିଆ ବନ୍ଧୁମାନଙ୍କୁ ନିବେଦନ ଏଇଥିପାଇଁ କରୁଛି ଯେ ମୁଁ ଯାହା କହେ ମିଛ କେବେ କହେନି। ବାପା ମା ମତେ ଗୋଟିଏ ଶିକ୍ଷା ଦେଇଛନ୍ତି, ତୁ ଯାହା ବି କରିବୁ କେବେ ମିଛ କହିବୁନି, ମିଛ ସବୁବେଳେ ସତ କହିବୁ, ସତ କହି ପଛେ ମଲେ ମରିବୁ, କେବେ ହେଲେ ତୁ ଡରିବୁ ନାହିଁ। ସତ କହିବାକୁ କିବା ଡରିବୁ? ଏ କଥା ବାପା ମା ମତେ ଶିକ୍ଷା ଦେଇଛନ୍ତି। ମୁଁ କହିବାକୁ ଚାହେଁ, କାଲି ମିଡିଆ ବନ୍ଧୁମାନେ ଲେଖିପାରନ୍ତି, କହିପାରନ୍ତି, ଆଲୋଚନା କରିପାରନ୍ତି ଯେ ବୁଲୁ ପଟ୍ଟନାୟକ ତାର ଶକ୍ତି ପ୍ରଦର୍ଶନ କଲା, ଇଏ ଭୁଲ। ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଏ ପରିବାର ଯେଉଁମାନେ ଏ ପରିବାର ସଙ୍ଗେ ସଂଶ୍ଳିଷ୍ଟ ଅଛନ୍ତି, ସାମ୍ବାଦିକ ଭାଇମାନେ, ସେମାନେ ଜାଣିଥିବେ ଏ ପରିବାର, ଏ ଅଞ୍ଚଳ, ଏ ଜାଗାରେ କେତେ ଯେ ହଜାର ହଜାର ଲୋକ ଏ ଜାଗାରେ ଆସିଛନ୍ତି, କେତେ ଯେ କାର୍ଯ୍ୟକ୍ରମ ହେଇଛି। ଇଏ କିଛି ନୂଆ କାର୍ଯ୍ୟକ୍ରମ ନୁହେଁ। ଖାଲି ମୁଁ କହିବାକୁ ଚାହେଁ, ଆଜି ଯୋଉ ବନ୍ଧୁମାନେ, ସେ ଭରତ ତ୍ରିପାଠୀ ହୁଅନ୍ତୁ, ସଚି ମହାନ୍ତି ହୁଅନ୍ତୁ, ସରୋଜ ହଉ ବା ରମେଶ ହଉ ବା ଆଶିଷ ହଉ, ଯୋଉମାନେ ବି ଅଛନ୍ତି, ରଘୁଭାଇ ହୁଅନ୍ତୁ ବା ଗୁଲମୁଖୀ ହବେ ଯିଏ ଆମର ଚେୟାରମ୍ୟାନ ବା କୌଶଲା ଯିଏ ପୂର୍ବତନ ଭାଇସ୍ ଚେୟାରମ୍ୟାନ ବା ସୁଦାମ, ଯେଉଁମାନେ ମାନୁଠୁ ଆରମ୍ଭ କରି ପିଣ୍ଟୁ ମହାପାତ୍ର, ରାମଦିଆର ସରପଞ୍ଚ, ତା ସହିତ ଆମର ଯୁବସାଥୀ ଯେଉଁମାନେ ସହରାଞ୍ଚଳର ତପନଠୁ, ପପନାଠୁ, ସନିଆଠୁ, ଶରତଠୁ, ସମସ୍ତଙ୍କୁ, ଯାହା ନାଁ ଧରୁନି କ୍ଷମା କରିବେ, ସମସ୍ତେ ମତେ ଡାକିଛନ୍ତି। ଏଇଥିପାଇଁ ଡାକିଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହଉଛି, ବେଳେ ବେଳେ ମୁଁ ବି ଆଶ୍ଚର୍ଯ୍ୟ ହଉଛି ଯେ ଏଇ କିଛି ଦିନ ତ ହେଲା, ଏଇ କିଛି ଦିନ ହେଲା ମତେ ଖୋଜା ଯାଉଛି, ଏଇ କିଛି ଦିନ ହେଲା ମତେ ଖୋଜା ଯାଉଛି। ଆପଣ ଜାଣିଥିବେ, ଧାମନଗର ଇଲେକ୍ସନ ହେଲା, ମତେ ଖୋଜିଲେ, ଆସି ପହଞ୍ଚିଲି। ଆଜି ଆପଣମାନେ ଖୋଜିଲେ, ମୁଁ ଆସି ପହଞ୍ଚିଗଲି। ଗୋଟିଏ କଥା କହିବି, ଯଦି ଆପଣମାନଙ୍କ ମନରେ କିଛି ଆଶଙ୍କା ଅଛି ଦଳ ବିଷୟରେ, ଦଳକୁ ଯଦି କାହା ମନରେ ଅଛି ଯେ ଦଳ କାଳେ କୌଣସି ବିପର୍ଯ୍ୟୟ ଆଡ଼କୁ ଯାଉଛି କି, କେବେ ହେଲେ ବିପର୍ଯ୍ୟୟ କରିବାକୁ ଦବା ନାହିଁ। ମୁଁ ଏ ଦୃଢ଼ ପ୍ରତିଶ୍ରୁତି ଆପଣମାନଙ୍କୁ ଜଣାଉଛି। ଆଜି ଜନ୍ମଦିନରେ ଆଜି ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଯେମିତି ସକ୍ରିୟ ହେଇଥିଲେ ସେଇଭଳିଆ ରହନ୍ତୁ। ଆଜି ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଆଜି ରାଜନୀତି କରିବାର ନାହିଁ। ଆଜି ଖାଲି ମୁଁ ନିବେଦନ କରୁଛି ଆପଣମାନଙ୍କୁ, ଆପଣମାନେ ଏତେ ସଂଖ୍ୟାରେ ଆଜି ଆପଣ ଆସିଗଲେ ଯେ ମତେ ଯୋଉ ଜାଗାଟାକୁ ଆପଣମାନେ ଭାବିଲେ, ଭରତ ବାବୁ ହେରିକା ଡିସାଇଡ କଲେ, ସଚି ଭାଇ, ରଘୁ ଭାଇ କି ରାଧୁ ଭାଇ, ସମସ୍ତେ ଯୋଉ ଡିସାଇଡ କଲେ, ଜାଗା ଟିକେ ଆଜି ପ୍ରଥମ ଥର ଲାଗୁଛି ସାନ ହେଇଗଲା। କିନ୍ତୁ ଏ ଭଲ ପାଇବା ଏ ଗୋଟେ ଛୋଟ ଆକାରରେ ସେମାନେ ଭାବିଥିଲେ, କିନ୍ତୁ ହଉ ହଉ ବଡ଼ ଆକାରରେ ହେଇଗଲା। ଏ ଭଲ ପାଇବାଟି ଆପଣଙ୍କର ସବୁବେଳେ ଥାଉ ଆମ ପରିବାର ପ୍ରତି। ମୁଁ କହିବା ଦରକାର ନାହିଁ, ଆମ ପରିବାରର ବ୍ୟାକଗ୍ରାଉଣ୍ଡ ମୁଁ କହିବାଠୁ ବେଶୀ ସାମ୍ବାଦିକ ଭାଇ ଭଉଣୀମାନେ ଜାଣିଛନ୍ତି, ଏଠି ଯିଏ ଅଛନ୍ତି ସେମାନେ ଜାଣିଛନ୍ତି। ତେଣୁ ଏ ପରିବାର ଆପଣଙ୍କ ସାଙ୍ଗରେ ଅଛି। ଭଦ୍ରକର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେବେଳେ ଡାକିବେ, ଆଜି ଯୁଗଳ ବାବୁ 84 ବର୍ଷରେ ପହଞ୍ଚିଛନ୍ତି, ସିଏ ମଧ୍ୟ ତାଙ୍କୁ ଡାକିଲେ ସିଏ ମଧ୍ୟ ଆସିବେ। ଭଦ୍ରକର କୌଣସି ଯଦି ଉନ୍ନତି ଦରକାର, ମୁଁ ତ ଆପଣଙ୍କ ପାଖରେ ଅଛି। ଯାହା ସରୋଜ ବାବୁ ଏଠି କହିଲେ, ମୁଁ ଶୁଣୁଥିଲି ଯେ ଆପଣ ଯୋଉ କାର୍ଯ୍ୟଭାର ନେଇ, ମୁଁ ଘରେ ବସି ଯାଇନଥିଲି, ମୁଁ ଘରେ ବସି ନଥିଲି, ମୁଁ ଦେଖୁଥିଲି। ଯାହାକୁ ଆମ ଘରର ଗୋଟେ ଆଉ ଗୋଟେ କଥା ବି ବାପା ଶିଖେଇଛନ୍ତି, ଯାହାକୁ ଯୋଉ ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱ ସିଏ ତୁଲେଇବ। ତେଣୁ ଯେତେବେଳେ ଆଉ ଜଣକୁ ବିଧାୟକ ଥିଲେ ଯୁଗଳ ବାବୁ, ତାପରେ ଯେତେବେଳେ ଆଉ ଜଣକୁ ଦାୟିତ୍ୱ ଦିଆଗଲା, ସିଏ ଭଦ୍ରକର କ'ଣ ଉନ୍ନତି ହବ, ଉନ୍ନତି ହବ, ସବୁ ବିଷୟରେ ସିଏ ଧ୍ୟାନ ଦେବେ। ମୁଁ କୋଉ ଦିନ ବି, ବାବା ଆଖଣ୍ଡଳମଣି ଅଛନ୍ତି ଏଠି, ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ମା ଭଦ୍ରକାଳୀ ଅଛନ୍ତି, ଜଣେ ଯଦି କହିପାରିବ ଯେ ଆମେ ଯୋଉ ଦଳରେ ଅଛୁ ସେ ଦଳକୁ କେବେ ବି ଆମେ ତଳ ପକେଇବାକୁ ଚେଷ୍ଟା କରିନୁ, କେବେ ବି କରିନୁ। ଯୋଉଠି ଅନ୍ୟାୟ ହେଇଛି, ସେ ଜାଗାରେ ଆମେ ବାହାରିଛୁ ଏବଂ ବାହାରିବୁ ମଧ୍ୟ। ଭଦ୍ରକର ଡେଭଲପମେଣ୍ଟରେ କେବେ ହେଲେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ପୁଣି ଥରେ ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଆଜି ରାଜନୀତିକ ବେଳ ନୁହେଁ, ତଥାପି ବହୁତ କିଛି ଭାଷଣବାଜି ହେଇଗଲା। ଆରମ୍ଭରୁ ମତେ କୁହାହେଇଥିଲା, ଆଜ୍ଞା ଭାଷଣ ଦେବେନି କେହି, କିନ୍ତୁ ହଉ ହଉ ହେଇଗଲା, ସବୁ ହଉ ହଉ ହେଇଗଲା।